ହାଏ ଫ୍ରେଣ୍ଡସ୍, ମୁଁ ଆଜି ଦେଖନ୍ତୁ ଚିକେନ୍ ବିରିୟାନୀ ବନେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ଚିକେନ୍ ବିରିୟାନୀ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆଉ କିପରି ପ୍ରସ୍ତୁତ କରାଯିବ, ଆସନ୍ତୁ ଦେଖିବା। ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଘରେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରି ଦେଖିବେ, କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ କରାଯାଏ ଆଉ କ'ଣ ସବୁ ସାମଗ୍ରୀ ଦରକାର। ଦେଖିବା ଚିକେନ୍ ବିରିୟାନୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ଚିକେନ୍ ନେଇଛି। ଚିକେନ୍ ମୁଁ 1.5 କେଜି ନେଇଛି। ଏଠି ଚାଉଳ ମୁଁ 1200 ନେଇଛି। ସବୁବେଳେ ମାନେ ଯେବେ ଚିକେନ୍ ବିରିୟାନୀ ବନେଇବେ, ଯେକୌଣସି ବିରିୟାନୀ ବନେଇବେ, ସେଥିରେ ମାନେ ମିଟ୍ଟା ଅଧିକ ପରିମାଣରେ ରହିବ, ଚାଉଳଟା ଟିକେ କମ୍ ରହିବ। ଏଠି ମୁଁ ହଳଦୀ ପାଉଡ଼ର ନେଇଛି, ଲୁଣ ନେଇଛି, ଗୋଲମରିଚ ପାଉଡ଼ର ନେଇଛି। ଏଠି ମୁଁ ଟମାଟୋ ନେଇଛି, କାଜୁ ଖିସମିସକୁ ଭାଜିକିରି ନେଇଛି, ପିଆଜ, କଞ୍ଚା ପିଆଜ କିଛି ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ପତ୍ର ନେଇଛି, ଧନିଆ ପତ୍ର ନେଇଛି। ଆଉ ଏଠି ପିଆଜକୁ ମୁଁ ଭାଜିକି ନେଇଛି। ଏଠି ଦହି ନେଇଛି ଆଉ ବିରିୟାନୀ ମସଲା ନେଇଛି। ଏଠି ଘିଅ ନେଇଛି, ଦେଶୀ ଘିଅ। ଏଥିରେ ମୁଁ ସାହି ଜିରା ଆଉ ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଗୋଲମରିଚ ନେଇଛି। ଏଥିରେ ଗୋଲାପ ଜଳ ନେଇଛି। ଆଉ ଏଠି କେଉଡ଼ା ୱାଟର ନେଇଛି, କାଶ୍ମୀର ଚିଲି ପାଉଡ଼ର ନେଇଛି, ଚିକେନ୍ ପାଉଡ଼ର ନେଇଛି ଆଉ ତେଲ, ରସୁଣ ପେଷ୍ଟ ଏଠି ମୁଁ ନେଇଛି। ଏବେ ଲୁଣ, ହଳଦୀ ଆଉ ଗୋଲମରିଚ ପାଉଡ଼ର ମିଶାଇବି। ଏଥିରେ ମୁଁ କିଛି ପିଆଜ ଛଣାକୁ ଦେବି, ଟମାଟୋ ଦେବି, ଧନିଆ ପତ୍ର କିଛି ନେବି, ପୋଦିନା ପତ୍ର ନେବି, କଞ୍ଚା ଲଙ୍କା ନେଲି, ଅଦା ରସୁଣ ପେଷ୍ଟ ନେଲି। ବିରିୟାନୀ ମସଲା ନେଲି, ଚିକେନ୍ ମସଲା ଏଠୁ ନେଲି, କାଶ୍ମୀର ଚିଲି ପାଉଡ଼ର ଏଠୁ ନେଲି, ଆଉ ଏଥର ଦହି ନେଇଯିବି। ମିକ୍ସ କରିନେବା। ତେଲ ଆଡ଼୍ କରି କିଛି ସମୟ ଆକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା।
30 ମିନିଟ୍ ହେଇଯାଇଛି, ଚାଲନ୍ତୁ ଆମେ ବିରିୟାନୀ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏବେ ଗରମ ହେଇଗଲାଣି ଡିସ୍। ଆମେ ସେଥିରେ ତେଲ ଦେବା। ଆଉ ସେଥିରେ 2 ଚାମଚ ଘିଅ ଦେବା। ଦେଶୀ ଘିଅ ହିଁ ଦେବେ, ତା ବାସ୍ନାଟା ଭଲ ଆସିବ। ଏବେ ଗରମ ହେଇଗଲାଣି। ଆମେ ସେଥିରେ ଏଇ ସବୁ ମସଲା, ମାନେ ଗୋଟା ମସଲା ରଖିଥିଲେ, ତାକୁ ଆଡ଼୍ କରିବା। ସେଥିରେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଏମିତି ହାଫ୍ ଭାଜି ହେଇଗଲେ ଏବେ ସେଥିରେ ଚିକେନ୍ ଦେଇଦେବା। ମିକ୍ସ କରିନେବା। କିଛି ସମୟ ଏହାକୁ କଷିବା। ଦେଖନ୍ତୁ, ମୁଁ ଏଠି ଏବେ ପାଣି ଗରମ କରିଦେଇଥିଲି। ଏବେ ସେଥିରେ ଗୋଟା ମସଲା ସବୁ ଆଡ଼୍ କରିବା। ସେଥିରେ କିଛି ତେଲ ଆଡ଼୍ କରିବା। ରିଫାଇନ୍ ତେଲ ଦେଇସାରିଲି। ଏବେ କିଛି ଲୁଣ ଆଡ଼୍ କରିବା ଏଥିରେ, ଗୋଟେ ଚାମଚ। ଏବେ ଆକୁ ଘୋଡ଼େଇ ଦେବା। ପାଣି ଫୁଟିଲେ ଆମେ ଚାଉଳ ପକାଇବା ଧୋଇକି। ଦେଖନ୍ତୁ, ଆମ ପାଣି ଏବେ ଫୁଟିଲାଣି। ଆମେ ସେଥିରେ ଚାଉଳ ଧୋଇକି ରଖିଥିଲେ ଆଡ଼୍ କରିବା। ଆମେ ଏବେ ଟିକେ ଘାଣ୍ଟି ନେବା, ତଳ ଯେପରି ନ ଲାଗିବ। ଘାଣ୍ଟି ଦେଇ ଆମେ କିଛି ସମୟ ଆକୁ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ଆମ ଚିକେନ୍ ଏବେ ହେଇଯାଇଛି। ଚିକେନ୍ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଆକୁ ଆମେ ବନ୍ଦ କରିଦେବା। ଗ୍ୟାସ୍ ଏବେ ମୁଁ ଅଫ୍ କରିଦେବି। ତାକୁ ଆମେ ଏବେ ଘୋଡ଼େଇ ଦେବା। ଏବେ ଭାତ ହେଇ ଆସିଲାଣି। ଏବେ ଆମେ ଆକୁ ହାଫ୍ କରିଦେବା। ଅଧା ଏଥିରୁ ମୁଁ କାଢ଼ି ଦେଉଛି। ଆଉ କାଢ଼ିକି ଲେୟାର ଆମେ ଦେବା, ସେଥିରେ ମୁଁ ଅଧା କାଢ଼ି ଦେଉଛି। ଭାତ ଏମିତି ହେଇଗଲାଣି, ଦେଖନ୍ତୁ। ପୁରା ମାନେ ଆକୁ ଭଲସେ ସିଝେଇବେନି, ଟିକେ ସ୍ଲାଇଟ୍ ଟାଣ ଥିବ, ଆପଣ ଆକୁ ବନ୍ଦ କରିଦେବେ। ମୁଁ ଏଥିରେ ଲେୟାର ଦେଇଦେଉଛି। ମୁଁ ଏବେ ଭାତ ଦେଇଦେଇଛି। ଏବେ ସେଥିରେ ପୋଦିନା ପତ୍ର, ଧନିଆ ପତ୍ର ଦେଲି କିଛି, କାଜୁ କିସମିସ୍ କିଛି ଦେଲି, ବିରିୟାନୀ ମସଲା ବି କିଛି ଆଡ଼୍ କଲି, କେଉଡ଼ା ୱାଟର ଗୋଟେ ଚାମଚ ଦେଇଦେବି, ଗୋଲାପ ଜଳ ଟିକେ ଦେଇଦେବି। ଏବେ ଆମେ ସେଥିରେ ପୁଣି ଗୋଟେ ଲେୟାର ଦେବା ଚିକେନକୁ। ସେଥିରେ ପୁଣି ଗୋଟେ ଲେୟାର ଭାତ ଦେବି। ପୁଣି ଆଗ ପରି ଆମେ ପୁଣି ସେଥିରେ ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, କାଜୁ କିସମିସ୍, ବିରିୟାନୀ ମସଲା, ଗୋଲାପ ଜଳ, କେଉଡ଼ା ୱାଟର। ଏବେ ଆମେ ସବୁ ଚିକେନକୁ ଦେଇଦେବା। ଏବେ ମୁଁ ଅଣ୍ଡା ଦୁଇଟା ସିଝେଇକି ରଖିଥିଲି, ସେଟାକୁ ଦେଇଦେଉଛି। ପୁଣି ଆମେ ବିରିୟାନୀ ଚାଉଳ ଦେଇଦେବା। ଏବେ ଆମେ ଏଥିରେ ବିରିୟାନୀ ମସଲା ଦେଇଦେବା। ପିଆଜ ଫ୍ରାଏ ଆମେ ଦେଇଦେବା। ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆମେ ଦେଇଦେବା। କାଜୁ କିସମିସକୁ ଦେଇଦେବା। ତା ଭିତରକୁ ନେବା। ୱାଟର ଦେଇଦେବା, ଗୋଲାପ ଜଳ ଦେଇଦେବା, ଦେଶୀ ଘିଅ ଆମେ ଆଡ଼୍ କରିବା। ଅଳ୍ପ ବିରିୟାନୀର ଚାଉଳର ଭାତକୁ ରଖିଛି, ସେଥିରେ କିଛି ଫୁଡ଼୍ କଲର୍ ମିକ୍ସ କରିଦେବା। ଏଇଟା ଆମେ କେବଳ ଡେକୋରେଟ୍ ପାଇଁ ଦେବା। ଆପଣ ଚାହିଁଲେ, ଆପଣଙ୍କ ଯଦି ପସନ୍ଦ ନୁହେଁ ତ ଆପଣ ସ୍କିପ୍ କରିପାରିବେ। ଚାହିଁଲେ ଆପଣ କ୍ଷୀର ସହିତ କେଶର ଯଦି ଆପଣଙ୍କ ପାଖରେ ଥିବ, ଆପଣ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, କାହିଁକିନା ଆମେ ସବୁଥିରେ ହିଁ ଲୁଣ ଦେଇଥିଲେ, ଭାତ କଲାବେଳେ ଦେଇଥିଲେ, ଚିକେନରେ ବି ଦେଇଥିଲେ। ଏଥିରେ ଅଳ୍ପ ହିଁ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଆମେ ଅଧଘଣ୍ଟେ ୟାକୁ ବସେଇଦେବା ଏମିତି 30 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ଆମେ ରାଇତା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖନ୍ତୁ। ମୁଁ କାକୁଡ଼ିକି ଛୋଟ ଛୋଟ କାଟିକି ନେଇଛି, ପିଆଜ ନେଇଛି, ପୋଦିନା ପତ୍ର, ଧନିଆ ପତ୍ରକୁ କାଟିକି ନେଇଛି, ଲେମ୍ବୁ ନେଇଛି, ଏଠି ମୁଁ ଚାଟ୍ ମସଲା ନେଇଛି, ଦହି ନେଇଛି, ବିଟ୍ ଲୁଣ ନେଇଛି ଆଉ ପାଣି ନେଇଛି। ତା ଭିତରୁ ଏହାକୁ ସବୁ ଆଉ ଗୋଟେ ବାଉଲରେ ପୂରେଇ ଦେବି। ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଚାଟ୍ ମସଲା ଆଡ଼୍ କରିବା, ବିଟ୍ ଲୁଣକୁ ଆମେ ଆଡ଼୍ କରିବା। ଦହିକୁ ଆଡ଼୍ କରିଦେବା। ଏବେ ଏହାକୁ ଆମେ ମିକ୍ସ କରିନେବା। ଆମର ରେଡ଼ି ହେଇଯାଇଛି ରାଇତା।
ଆମ ବିରିୟାନୀ ହେଇଛି। ତମ ବିରିୟାନୀ ହେଇନି ରେ। ଟେଷ୍ଟି। ଏତେ ଭାତ।
Thank you ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ।